ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଆତ୍ମଜୀବନୀ ବିଷୟରେ ଆମେ ଆଲୋଚନା କରୁଥିଲେ। ପୂର୍ବ କ୍ଲାସ୍ରେ ଆତ୍ମଜୀବନୀ ଆଲୋଚନା କରୁଥିଲେ, ଯେଉଁଥିରେ କି 50ଟି ଆତ୍ମଜୀବନୀ ଆଲୋଚନା କରିଥିଲେ ଏବଂ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆତ୍ମଜୀବନୀ ରହିଛି, କେଉଁ ଆତ୍ମଜୀବନୀ ପଢ଼ିଲେ ତୁମମାନଙ୍କ ପାଇଁ ବେଟର୍, ଏସବୁ କିଛି ମୁଁ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛି। ଠିକ୍ ଅଛି, ଯେଉଁମାନେ ସେ କ୍ଲାସ୍କୁ କରିଛ ତ ବହୁତ ବଢ଼ିଆ କଥା। ଯଦି ଯେଉଁମାନେ ସେ କ୍ଲାସ୍କୁ କରିନାହ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ସେଠିକି ଯାଇକି ସେ କ୍ଲାସ୍କୁ କରିପାରିବ। ନହେଲେ ପ୍ଲେ ଲିଷ୍ଟରେ ମଧ୍ୟ ତୁମମାନଙ୍କର CPET 2025 ପାଇଁ ସବୁର କ୍ଲାସ୍ ରହିଛି। ତୁମେମାନେ ସେଇଥିରୁ ସର୍ଚ୍ଚ କରିକି ଯେଉଁ ବି କ୍ଲାସ୍ ଯିଏ କରିନ, ତୁମେମାନେ କରିପାରିବ। ଠିକ୍ ଅଛି, କାହିଁକିନା ତୁମମାନଙ୍କ CPET ଏଣ୍ଟ୍ରାନ୍ସରେ ଆତ୍ମଜୀବନୀରୁ କୋଶ୍ଚିନ୍ ଆସୁଛି। ଆତ୍ମଜୀବନୀରୁ ପାଖାପାଖି ତୁମମାନଙ୍କର ଦୁଇଟି କୋଶ୍ଚିନ୍ ଆସୁଛି, ଗୋଟେ ଦୁଇଟି କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ତ କମ୍ପଲସରି। ତ ଦୁଇଟି କୋଶ୍ଚିନ୍ ତୁମମାନଙ୍କୁ ଯଦି ଆତ୍ମଜୀବନୀରୁ କହିବା, ତୁମେମାନଙ୍କୁ 100ଟା ଆତ୍ମଜୀବନୀ ପଢ଼ିଲେ 2ଟା ଆତ୍ମଜୀବନୀର କୋଶ୍ଚିନ୍ ଆନ୍ସର୍ କରିପାରିବ। ଠିକ୍ ଅଛି, ତ ତା ଭିତରୁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ସବୁ ଲେଖା ରହିଛି, ତାକୁ ମଧ୍ୟ ମୁଁ କହିସାରିଛି। ବାକି ଆଜିର କ୍ଲାସ୍ରେ ଆମେ ଆଉ 50ଟି ଆତ୍ମଜୀବନୀ ବିଷୟରେ ପଢ଼ିବା। ଠିକ୍ ଅଛି, ଯେହେତୁ ତୁମମାନଙ୍କର ମେ ମାସରେ ଏକ୍ଜାମ୍ ହେବ ବୋଲି ତୁମେମାନେ ସମସ୍ତେ ଜାଣିସାରିଲଣି କି ମେ ମାସରେ ତୁମମାନଙ୍କର ଏକ୍ଜାମ୍ ହେବ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହି ଆସିଥିଲି, ମେ ଜୁନ୍ ଭିତରେ ତୁମମାନଙ୍କର ଏକ୍ଜାମ୍ ହେବ। ସେଇଟା ମଧ୍ୟ ହେଇଗଲା, ତୁମମାନଙ୍କର ସେଇ ସେମ୍ ମେ ମାସରେ ଏକ୍ଜାମ୍ ହେବ। ତ ତୁମମାନଙ୍କୁ ପରିଶ୍ରମ ତ କରିବାକୁ ପଡ଼ିବ, ଆଉ ଟିକେ କଷ୍ଟ କର, ଆଉ ଟିକେ ଅଧିକ ପଢ଼ିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଦେଖ ପିଲାମାନେ, ତୁମମାନଙ୍କର ଆମେ ଏଇ ପର୍ଯ୍ୟନ୍ତ ଆଲୋଚନା କରିଥିଲେ କି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସ୍ମୃତିଲେଖ, ଦିଗପହଣ୍ଡିରେ ଡ୍ରଇଂ ମାଷ୍ଟର ଯେଉଁଟାକି ଦୀନନାଥ ପାଠୀଙ୍କର, ମନୋଜ ଦାସଙ୍କ ସମୁଦ୍ର କୂଳରେ ଏକ ଗ୍ରାମ, ସ୍ମୃତିର ସଂଳାପ ମନୋରଞ୍ଜନ ଦାସଙ୍କର, ଏସବୁ ଯେଉଁ ରହିଛି ଆକୁ ଟିକେ ଭଲ ଭାବରେ ପଢ଼ିବ, ଭଲ ଭାବରେ ପଢ଼ିବ। ଠିକ୍ ଅଛି, ତାପରେ ଗଣେଶ୍ୱର ମିଶ୍ରଙ୍କର ହେଉଛି ନିଜ ଠିକଣା, ବାରିଷ୍ଟର ଗୋବିନ୍ଦ ଦାସଙ୍କର ହେଉଛି ସାନ ଗୋଟିଏ ଜୀବନ, ଅନ୍ନପୂର୍ଣ୍ଣା ମହାରଣାଙ୍କର କ'ଣ ରହିଛି ନା ଅମୃତର ଅନୁଭବ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ରହିଛି କ'ଣ ଆତ୍ମଜୀବନୀ ନା ମୋ ଜୀବନ ଅନ୍ୟ ଏକ ଉପନ୍ୟାସ, ଆକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ, ଶାନ୍ତନୁ କୁମାର ଆଚାର୍ଯ୍ୟ। ଠିକ୍ ଅଛି, ବୈଷ୍ଣବ ଚରଣ ସାମଲଙ୍କର ରହିଛି ଜଣେ ବଣା ବାଟୋଇର କାହାଣୀ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଆଙ୍କୁ ମନେ ରଖିବ। ବିଭୁଦତ୍ତ ମିଶ୍ରଙ୍କର ଅଛି ମୁଁ ବିଭୁଦତ୍ତ କହୁଛି, ଆକୁ ପୁରା ଇଜିଲି, ମାନେ ତୁମମାନଙ୍କର କିଛି କଷ୍ଟ କରିବାକୁ ପଡ଼ିବନି, ଆରାମସେ ମନେ ରହିଯିବ, ଯେହେତୁ ବିଭୁଦତ୍ତ ମିଶ୍ରଙ୍କର ମୁଁ ବିଭୁଦତ୍ତ କହୁଛି। ସେମିତି ବନମାଳୀ ବ୍ରହ୍ମଚାରୀଙ୍କର ହେଉଛି ଜଣେ ଶିକ୍ଷକଙ୍କର ନିଜ କଥା, ନନ୍ଦକିଶୋର ଦାସଙ୍କର ମୋ ଜୀବନ ଓ ଜଞ୍ଜାଳ କାହାଣୀ, ସଦାକାର ସୁପକାରଙ୍କର ହେଉଛି ମଧ୍ୟମ ପୁରୁଷ ଓ ଅସ୍ତରାଗ। ଏମାନେ ସବୁ ଇମ୍ପୋର୍ଟାଣ୍ଟ, ଆଙ୍କୁ ମନେ ରଖିବ। ରାଜକିଶୋର ଦାସଙ୍କର ହେଉଛି ଅନେକ ଦିନର ଅନେକ କଥା, ମନ୍ମଥନାଥ ଦାସଙ୍କର ହେଉଛି ଜୀବନ ପଥ ପ୍ରାନ୍ତେ ଦିଗନ୍ତର ଦୃଶ୍ୟ, ବୈଦ୍ୟନାଥ ମିଶ୍ରଙ୍କର ହେଉଛି ସ୍ମୃତି ତୀର୍ଥ, କାର୍ତ୍ତିକ ଘୋଷଙ୍କର ମୋ ନଟ ଜୀବନ, ମୋ ନଟ ଜୀବନ। କାର୍ତ୍ତିକ ଘୋଷ ଜଣେ ନାଟ୍ୟକାର ହିସାବରେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ନାଟ୍ୟକାର। ନାଟ୍ୟକାର କ୍ଷେତ୍ରରେ ତୁମେ ତାଙ୍କୁ ପଢ଼ିବ। ଠିକ୍ ଅଛି, ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ଅଛି ମୋ ଜୀବନ ସଂଗ୍ରାମ, ଇଏ ବି ଇମ୍ପୋର୍ଟାଣ୍ଟ, ତାଙ୍କୁ ମନେ ରଖିବ। ତାପରେ ହେଉଛି ଏଠି ଟିକେ ମିଷ୍ଟେକ୍ ଦେଇଦେଇଛି, ହେଲା, ମୋ ଜୀବନ ସଂଗ୍ରାମ ତୁମେମାନେ ପଢ଼ିକି ଆଇଛ। ମୋ ଜୀବନ ସଂଗ୍ରାମ କାହାର? ମୋ ଜୀବନ ସଂଗ୍ରାମ କାହାର ପଢ଼ିକି ଆସିଛ? ଯେଉଁଟାକି ମୁଁ ପୂର୍ବରୁ ତୁମମାନଙ୍କୁ ଯେଉଁ ପୂର୍ବ କ୍ଲାସ୍ କହିଛି ସେଥିରେ କହିଛି, ଦେଖିପାରୁଥିବ ମୋ ଜୀବନ ସଂଗ୍ରାମ। ଠିକ୍ ଅଛି, କାହାର? ସତ୍ୟନାରାୟଣ ରାଜଗୁରୁଙ୍କର। ତ ଯେଉଁ ଏଇଠି ଆମେ ପଢ଼ିଲେ ଏବେ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ରହିଛି, ତାଙ୍କ ଆତ୍ମଜୀବନୀ କ'ଣ ମୁଁ ତୁମମାନଙ୍କୁ କହୁଛି। ତାଙ୍କ ଆତ୍ମଜୀବନୀ ପିଲାମାନେ ରହିଛି କାରାଗାରର କାହାଣୀ। ମୁଁ ତୁମମାନଙ୍କୁ ଏଇଟା କହିବା ସହିତ ମୁଁ ତୁମମାନଙ୍କୁ ଓଡ଼ିଆ ସାହିତ୍ୟ ଇତିହାସରୁ ମଧ୍ୟ କହିଦେଉଛି କାହାର କ'ଣ ସବୁ ଆତ୍ମଜୀବନୀ ରହିଛି। ଠିକ୍ ଅଛି, ଓଡ଼ିଆ ସାହିତ୍ୟ ଇତିହାସକୁ ବି ଆମେ ଟିକେ ଦେଖିଦେବା କି କାହାର କ'ଣ ଆତ୍ମଜୀବନୀ ରହିଛି, ସେଥିରେ ଆମେ ଭଲ ଭାବରେ ଜାଣିବା। ତାପରେ ତୁମମାନଙ୍କର ରହିଛି ଶ୍ୟାମସୁନ୍ଦର ମିଶ୍ରଙ୍କର ଜୀବନ ଜୁଆର ଭଟ୍ଟା, ହଜିଲା ଦିନର ସ୍ମୃତି, ବୀଣାପାଣି ମହାନ୍ତିଙ୍କର ଆଗାମୀ ଶତାବ୍ଦୀ। ଦେଖ, ଯେଉଁ ସ୍ମୃତି 80 ବର୍ଷର ହେଉଛି ବେଣୀନାଥ ପାଢ଼ୀଙ୍କର ସ୍ମୃତି 80 ବର୍ଷର। ସାତ କଡ଼ି ହରିତ ଦୁଇ ଜଣ ଅଛନ୍ତି, ସାତ କୋଡ଼ି ଜଣେ ଅଛନ୍ତି, ସାତ କୋଡ଼ି ଆଉ ଜଣେ ସାତ କଡ଼ି। ଠିକ୍ ଅଛି, ପଦ୍ମାବତୀର ଜୀବନ ପ୍ରତିଭା ରାୟଙ୍କର ଭଲ ଭାବରେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ଏବଂ ରତ୍ନାକର ଚୟନୀଙ୍କର ଜୀବନର କମାରଶାଳ ମଧ୍ୟ। ଠିକ୍ ଅଛି, ଅନେକ ଜୀବନ ରହିଛି ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର, ଆଙ୍କର ଇମ୍ପୋର୍ଟାଣ୍ଟ। ଜୀବନର ଚଲାପଥେ ପଠାଣି ପଟ୍ଟନାୟକଙ୍କର ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ସବୁଗୁଡ଼ିଏ ମାନେ ଦେଖ, ଯେତିକି ବି କବି ତୁମେମାନେ ଜାଣିଛ ସମସ୍ତେ, ଯେଉଁ ଯେଉଁ କବି ସବୁ ଇମ୍ପୋର୍ଟାଣ୍ଟ।
ତାଙ୍କର ଟିକେ ଭଲ ଭାବରେ ମନେ ରଖିବ। ଯେମିତି ଏତେ ସାରା ଏଇଠି ଅଛନ୍ତି, ମୁଁ ତୁମମାନଙ୍କୁ କହୁଛି ମନେ ରଖିବ ବିଭୂତି ପଟ୍ଟନାୟକଙ୍କର ଜୀବନ ପାତ୍ର ଭରିଛ କେତେ ମୋତେ, କାହିଁକିନା ସିଏ ଇମ୍ପୋର୍ଟାଣ୍ଟ, ତାଙ୍କର ଟିକେ ମନେ ରଖିବ, ଠିକ୍ ଅଛି। ପ୍ରତିଭା ଶତପଥୀଙ୍କର ସେମିତି ଶୈଶବରୁ ସଂସାର, ତାଙ୍କର ଟିକେ ମନେ ରଖିବ। ତମମାନଙ୍କୁ ମାନେ ପରିଶ୍ରମ ତ କରିବାକୁ ପଡ଼ିବ, କାହିଁକିନା 100ଟା ଏବଭ ଆତ୍ମଜୀବନୀ ତୁମମାନେ ପଢ଼ିଲେ ଗୋଟେ କି ଦୁଇଟା କି ତିନିଟା ହାଇଷ୍ଟଲି ତାର ଆନ୍ସର୍ ତୁମେ ଦେବ। ଦେଖ, ଏଇଠି ତୁମମାନଙ୍କର ଆତ୍ମଜୀବନୀ ଆଉ କିଛି ମୁଁ ଆଲୋଚନା କରିଦେଉଛି। ଶ୍ରୀବତ୍ସ ପଣ୍ଡାଙ୍କର ଆତ୍ମଚରିତ ତୁମମାନେ ପଢ଼ିଛ। ଚିନ୍ତାମଣି ମହାନ୍ତିଙ୍କର ହେଉଛି ଆତ୍ମଜୀବନୀ ଜୀବନ ପଞ୍ଜିକା। ତାପରେ ବୈଷ୍ଣବ ପାଣିଙ୍କର ଜାଣିଛ, ପାଣିକବିଙ୍କର ଆତ୍ମକାହାଣୀ, ତାଙ୍କ ଆତ୍ମଜୀବନୀ। ନୀଳକଣ୍ଠ ଦାସଙ୍କର ବି ଜାଣିଛ, ତାଙ୍କ ଆତ୍ମଜୀବନୀ ହେଉଛି ଆତ୍ମଜୀବନୀ। ସ୍ୱଭାବ ନିୟତି ଜୀବନ ଯୁଦ୍ଧ ହେଉଛି ଜାଣିଛ କାହାର ଆତ୍ମଜୀବନୀ? ବୈରାଗୀ ମିଶ୍ରଙ୍କର। ଲକ୍ଷ୍ମୀନାରାୟଣ ସାହୁଙ୍କର ଆତ୍ମଜୀବନୀ କ'ଣ ନା ମୋ ବାରବୁଲା ଜୀବନ, ଠିକ୍ ଅଛି। ଲକ୍ଷ୍ମୀନାରାୟଣ ସାହୁଙ୍କର କ'ଣ ନା ମୋ ବାରବୁଲା ଜୀବନ। ଗୋଦାବରୀଶ ମିଶ୍ରଙ୍କର ହେଉଛି ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ। ତାଙ୍କ ମୃତ୍ୟୁର 2 ବର୍ଷ ପରେ ହେଉଛି ଏହି ଆତ୍ମଜୀବନୀଟି ତାଙ୍କର ପ୍ରକାଶିତ ହୋଇଥିଲା। ସେମିତି ମୋର ପୂର୍ବ ସ୍ମୃତି କଥା କାହାର ନା ଭରତ ଚନ୍ଦ୍ର ନାୟକଙ୍କର ଆତ୍ମଜୀବନୀ କ'ଣ? ମୋର ପୂର୍ବ ସ୍ମୃତି କଥା। ଆକୁ ଟିକେ ନୋଟ୍ କରିଦିଅ ପିଲାମାନେ। ଅଧିରାଜ ମୋହନ ସେନାପତିଙ୍କର ଆତ୍ମଜୀବନୀ କ'ଣ ନା ତାଙ୍କର ଆତ୍ମଜୀବନୀ ହେଉଛି ଦୃଷ୍ଟିପାତ। ସେମିତି ତମମାନଙ୍କର ନନ୍ଦକିଶୋର ଦାସଙ୍କର ଆତ୍ମଜୀବନୀ କ'ଣ ନା ମୋ ଜୀବନ ଓ ଜଞ୍ଜାଳ କାହାଣୀ। ନନ୍ଦକିଶୋର ଦାସଙ୍କର ମୋ ଜୀବନ ଓ ଜଞ୍ଜାଳ କାହାଣୀ। କୁମ୍ଭାର ଚକ ହେଉଛି କାଳୀଚରଣ ପଟ୍ଟନାୟକଙ୍କର, କାଳୀଚରଣ ପଟ୍ଟନାୟକଙ୍କର କୁମ୍ଭାର ଚକ, ଠିକ୍ ଅଛି, ଯେଉଁଥିପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଦେଖିପାରୁଥିବ 1977, ୟାକୁ ନୋଟ୍ କରିବ, ମାନେ କେଉଁ ଆତ୍ମଜୀବନୀ ପାଇଁ କିଏ ପାଇଥିଲେ କେଉଁ ପୁରସ୍କାର, ଆକୁ ଟିକେ ମନେ ରଖିବ, ଠିକ୍ ଅଛି। ଯେମିତିକି ମୋ ଜୀବନ ଓ ଜଞ୍ଜାଳ କାହାଣୀ ପାଇଁ ନନ୍ଦକିଶୋର ଦାସ ପାଇଥିଲେ 1983 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ କୁମ୍ଭାର ଚକ ହେଉଛି କାଳୀଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ, ଯେଉଁଥିପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1977ରେ। ଟିକେ ସର୍ଟ, ମାନେ ଯେତେବେଳେ ଲେଖୁଥିବ ନା ନୋଟ୍ କରୁଥିବ, ସାଇଡ଼୍ରେ ଖାଲି ଲେଖିଦେବ କେନ୍ଦ୍ର ବୋଲି ବା ଓଡ଼ିଶା ବୋଲି, ଆଉ କେବେ ପାଇଥିଲେ, ଠିକ୍ ଅଛି। ତାପରେ ସେମିତି ହରେକୃଷ୍ଣ ମହତାବଙ୍କର ରହିଛି କ'ଣ ନା ସାଧନାର ପଥେ, ସାଧନାର ପଥେ ହରେକୃଷ୍ଣ ମହତାବଙ୍କର। ରମାଦେବୀ ଚୌଧୁରୀଙ୍କର ରହିଛି ଜୀବନ ପଥେ। ମନେ ରଖିବ, ସାଧନାର ପଥେ ହେଉଛି ହରେକୃଷ୍ଣ ମହତାବଙ୍କର, ଜୀବନ ପଥେ ହେଉଛି ରମାଦେବୀ ଚୌଧୁରୀଙ୍କର। ତ ଏଇଥିପାଇଁ ମଧ୍ୟ ସେ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1985ରେ। ମନେ ରଖିବ, 1985ରେ ରମାଦେବୀ ଚୌଧୁରୀ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କ ଆତ୍ମଜୀବନୀ ଜୀବନ ପଥେ ପାଇଁ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ହେଉଛି ଅଙ୍ଗେ ଯାହା ଲିଭାଇଛି, କେତେ କେତେ ଜାଗାରେ ମଧ୍ୟ ଯାହା ଅଙ୍ଗେ ଲିଭାଇଛି ରହିଯାଉଛି। ଉପେନ୍ଦ୍ର ତ୍ରିପାଠୀଙ୍କର ରହିଛି କ'ଣ ନା ଗୋଟିଏ କଲମ ଟୋପାଏ କାଳି, ଉପେନ୍ଦ୍ର ତ୍ରିପାଠୀଙ୍କର। ମାନେ ତୁମେ ଯଦି 5-6 ଥର ଖାଲି ଟିକେ ରିଡ଼ିଂ ମାରିଦେବ ନା, ଅଟୋମେଟିକ୍ ତୁମମାନଙ୍କର ମନେ ରହିଯିବ, କିଛି ବି କଷ୍ଟ କରିବାକୁ ପଡ଼ିବନି, କିନ୍ତୁ 5-6 ଥର ରିଡ଼ିଂ ମାରିବାକୁ ପଡ଼ିବ, ଠିକ୍ ଅଛି। ସତ୍ୟନାରାୟଣ ରାଜଗୁରୁଙ୍କର ରହିଛି ମୋ ଜୀବନ ସଂଗ୍ରାମ, ମୋ ଜୀବନ ସଂଗ୍ରାମ ସତ୍ୟନାରାୟଣ ରାଜଗୁରୁଙ୍କର। ହରିହର ମହାପାତ୍ରଙ୍କର ରହିଛି ଜୀବନ ଓ ଜୀବିକା। ଚିନ୍ତାମଣି ମହାନ୍ତିଙ୍କର ଜୀବନ ପଞ୍ଜିକା ରହିଥିଲା, ଆଙ୍କର ରହିଛି ଜୀବନ ଓ ଜୀବିକା, କାହାର? ହରିହର ମହାପାତ୍ରଙ୍କର। ସେମିତି ଆଉ କାହାର ରହିଛି ନା ବନମାଳୀ ବ୍ରହ୍ମଚାରୀଙ୍କର ରହିଛି ଜଣେ ଶିକ୍ଷକଙ୍କର ନିଜ କଥା, ବନମାଳୀ ବ୍ରହ୍ମଚାରୀଙ୍କର ଜଣେ ଶିକ୍ଷକଙ୍କର ନିଜ କଥା। ମାୟାଧର ମାନସିଂଙ୍କର ତାଙ୍କର କ'ଣ ରହିଛି, ଏଥିରେ ଜୀବନୀ କଥା ବି କୁହାଯାଇଛି, ଠିକ୍ ଅଛି। ମାୟାଧର ମାନସିଂଙ୍କର ଟିକେ ମନେ ରଖିବ, ସରସ୍ୱତୀ ଫକୀରମୋହନ, ବ୍ୟାସକବି ଫକୀରମୋହନଙ୍କ ତାଙ୍କ ଜୀବନୀକୁ ଭିତ୍ତି କରି ସେ ରଚିତ କରିଛନ୍ତି, ମାନେ ଏଇଟା ଗୋଟେ ଜୀବନୀ ଚରିତ ମାୟାଧର ମାନସିଂଙ୍କର ଜୀବନୀ, କାହିଁକିନା ମୁଁ କହିଛି ଜୀବନୀ ଆଉ ଆତ୍ମଜୀବନୀ ଅଲଗା ଅଲଗା, ବାୟୋଗ୍ରାଫି ଆଉ ଅଟୋବାୟୋଗ୍ରାଫି, ତ ଏଇଟା ହେଉଛି ଜୀବନୀ, ଠିକ୍ ଅଛି। ମାୟାଧର ମାନସିଂହ କ'ଣ ଲେଖିଛନ୍ତି ଫକୀରମୋହନଙ୍କ ଚରିତକୁ ନେଇକି? ସରସ୍ୱତୀ ଫକୀରମୋହନ, କୋଶ୍ଚିନ୍ ବି ପଡ଼ିପାରେ। ତାପରେ ଉଦୟନାଥ ଷଡ଼ଙ୍ଗୀଙ୍କର ରହିଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1982ରେ। 1982ରେ ଗାନ୍ଧୀ ମହାରାଜା ଶିଷ୍ୟ ପାଇଁ ଉଦୟନାଥ ଷଡ଼ଙ୍ଗୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅନନ୍ତ ପ୍ରସାଦ ପଣ୍ଡାଙ୍କର ଆତ୍ମଜୀବନୀ ରହିଛି ମୋ ଜୀବନ ସ୍ମୃତି। ରାମକୃଷ୍ଣଙ୍କର ରହିଛି ଜୀବନ ତରଙ୍ଗ, ରାମକୃଷ୍ଣ ନନ୍ଦଙ୍କର ରହିଛି ଜୀବନ ତରଙ୍ଗ। ଉଦୟନାଥ ରଥଙ୍କର ରହିଛି ସଂସାର ପଥେ। ଦେଖ, ଜୀବନ ପଥେ, ସଂସାର ପଥେ, ଆଉ ହେଉଛି କ'ଣ ତୁମମାନଙ୍କର ରମାଦେବୀ ଚୌଧୁରୀଙ୍କର ରହିଥିଲା କ'ଣ ଜୀବନୀ ପଥେ, ଯେଉଁଥିପାଇଁ ସେ ପୁରସ୍କାର ପାଇଥିଲେ। ସାଧନାର ପଥେ ହେଲା, ହରେକୃଷ୍ଣ ମହତାବଙ୍କର ସାଧନା ପଥେ, ସାଧନାର ପଥେ, ତ ସଂସାର ପଥେ ଉଦୟନାଥ ରଥଙ୍କର। ଭଲ ଭାବରେ ମନେ ରଖିବ। ହରେକୃଷ୍ଣ ମାନେ ସାଧନାର ପଥେ କାହାର, ଜୀବନ ପଥେ କାହାର, ଆଉ ସଂସାର ପଥେ କାହାର। କାହିଁକି ଏସବୁ ପଥେ ପଥେର କନଫ୍ୟୁଜ୍ କୋଶ୍ଚିନ୍ ରହିଛି। ଠିକ୍ ଅଛି। ତାପରେ ରାଜକିଶୋର ରାୟଙ୍କର, ରାଜକିଶୋର ଦାସଙ୍କର କ'ଣ ଲେଖା ରହିଛି ଟିକେ ଦେଖିଦେବା। ହଁ, ଅନେକ ଦିନର ଅନେକ କଥା ସେ ପ୍ରକାଶ କରିଛନ୍ତି ତାଙ୍କ ଆତ୍ମଜୀବନୀ ଅନେକ ଦିନର ଅନେକ କଥା। ପବିତ୍ର ମୋହନ ପ୍ରଧାନଙ୍କର ରହିଛି ମୁକ୍ତି ପଥେ ସୈନିକ। ମାନେ ତୁମକୁ ମୁଁ କହୁଛି, ଯଦି 5-6 ଥର ତୁମେ ମାନେ ରିଡ଼ିଂ କରିଦେବ ନା, ତୁମ ପାଟିରେ ପାଟିରେ ଖାଲି ପବିତ୍ର ମୋହନ ବାହାରୁ ବାହାରୁ ତାଙ୍କ ନାଁ, ତୁମେ ଏପଟୁ କହିସାରିବନି କି ତାଙ୍କର ମୁକ୍ତି ପଥେ ସୈନିକ ବୋଲି। ସେମିତି ବିଚ୍ଛନ୍ଦ ଚରଣଙ୍କର ରହିଛି ବିଚ୍ଛନ୍ଦ ଆତ୍ମଚରିତ। ଠିକ୍ ଅଛି। ବିଚ୍ଛନ୍ଦ ଚରଣଙ୍କର କ'ଣ ରହିଛି ନା ବିଚ୍ଛନ୍ଦ ଆତ୍ମଚରିତ। ଚକ୍ରଧର ମହାପାତ୍ରଙ୍କର କୁନ୍ତଳା କୁମାରୀଙ୍କ ଜୀବନୀ ଚରିତକୁ ନେଇକି ଲେଖିଛନ୍ତି। ଏମିତି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ମନେ ରଖିବ। କୋଶ୍ଚିନ୍ ପଚାରିପାରେ, କୁନ୍ତଳା କୁମାରୀଙ୍କ ଜୀବନୀ ଚରିତକୁ ନେଇକି କିଏ ଜୀବନୀ ଲେଖିଛନ୍ତି ନା ଚକ୍ରଧର ମହାପାତ୍ର। ଏଇଟା ଜୀବନୀରେ ଯାଉଛି, ହେଲା। ତାପରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟର ଓଡ଼ିଶା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟର ଓଡ଼ିଶା, ଆକୁ ମନେ ରଖିବ, ଯେଉଁଥିପାଇଁ ସେ 1979ରେ ପାଇଥିଲେ କେଉଁ ପୁରସ୍କାର? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଆକୁ ବହୁତ ଭଲ ଭାବରେ ମନେ ରଖିବ। ଆଉ ଗୋଟେ ଜୀବନୀ ମନେ ରଖିବ, ଉତ୍କଳ ଗୌରବ ମଧୁସୂଦନକୁ ନେଇକି କିଏ ଜୀବନୀ ଲେଖିଥିଲେ ବା ତାଙ୍କ ଜୀବନୀକୁ ନେଇକି ଲେଖିଥିଲେ ନବକିଶୋର ଦାସ। ଠିକ୍ ଅଛି, 1951। ତ ଏଇଠି ମୁଁ ଆତ୍ମଜୀବନୀ ସହିତ ଜୀବନୀ ବି ଟିକେ ଟିକେ କହିଦେଉଛି, ତାକୁ ତୁମେ ନୋଟ୍ କର ବା ମନେ ରଖ, କାହିଁକିନା ଏବେ ଏଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ନାହଂ ତିଷ୍ଠାମି ବୈକୁଣ୍ଠେ, ଏଇଟା କାହାର? ନାହଂ ତିଷ୍ଠାମି ବୈକୁଣ୍ଠେ ନିତ୍ୟାନନ୍ଦ ମହାପାତ୍ରଙ୍କର। ଠିକ୍ ଅଛି, ନିତ୍ୟାନନ୍ଦ ମହାପାତ୍ରଙ୍କର ହେଉଛି ନାହଂ ତିଷ୍ଠାମି ବୈକୁଣ୍ଠେ, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1980ରେ। ବିନୋଦ କାନୁନଗୋଙ୍କର ହେଉଛି ଋଣ ପରିଷଦ। ଋଣ ପରିଷଦ କାହାର? ବିନୋଦ କାନୁନଗୋଙ୍କର। ଓଡ଼ିଆ ଇତିହାସକୁ ଟିକେ ଭଲ ଭାବରେ ପଢ଼ିଦେବ, ହେଇଯିବ। ତ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ମୁଁ କହୁଥିଲି, ତାଙ୍କର କାରାଗାରର କାହାଣୀ ରହିଛି। କ'ଣ ରହିଛି? କାରାଗାରର କାହାଣୀ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର। ତାପରେ ଗୋପୀନାଥ ମହାନ୍ତିଙ୍କର କ'ଣ ରହିଛି? ଗୋପୀନାଥ ମହାନ୍ତିଙ୍କର ଫାଷ୍ଟ ମନେ ରଖ କି ସିଏ ଗୋପବନ୍ଧୁ ଚୌଧୁରୀଙ୍କର ଜୀବନୀକୁ ନେଇକି ଧୂଳି ମାଟିର ସନ୍ଥ ଲେଖିଥିଲେ। ଏଇଟା ବହୁତ ଥର କୋଶ୍ଚିନ୍ ପଡ଼ିଛି, PYQ ଯଦି କହିବେ ଏଇଟା ହେଇପାରିବ। ଧୂଳି ମାଟିର ସନ୍ଥକୁ ନେଇକି କିଏ ଲେଖିଥିଲେ ନା ଗୋପୀନାଥ ମହାନ୍ତି। ପୁଣି ସେଥିରେ ଆଉ ଗୋଟେ କୋଶ୍ଚିନ୍ ହେଇପାରିବ କି ଧୂଳି ମାଟି ସନ୍ଥରେ ଗୋପୀନାଥ ମହାନ୍ତି କାହା କଥା ଲେଖିଥିଲେ? ଗୋପବନ୍ଧୁ ଚୌଧୁରୀଙ୍କ କଥା ଲେଖିଥିଲେ। ଭଲ ଭାବରେ ମନେ ରଖ, ଠିକ୍ ଅଛି। ଆଉ ସେଇ ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀ ହେଉଛି ସ୍ରୋତସ୍ୱତୀ। କ'ଣ ନା ସ୍ରୋତସ୍ୱତୀ, ଭଲ ଭାବରେ ମନେ ରଖ। କୁଞ୍ଜବିହାରୀ ଦାସଙ୍କର ଆତ୍ମଜୀବନୀ ହେଉଛି ଆତ୍ମକାହାଣୀ। ଭୁବନେଶ୍ୱର ବେହେରାଙ୍କର ଆତ୍ମଜୀବନୀ କ'ଣ? ଏଇଟା ସମସ୍ତେ ଜାଣିଛ, ଗାଁର ଡାକ। ସଦାକାର ସୁପକାରଙ୍କର ହେଉଛି ଅସ୍ତରାଗ, ମଧ୍ୟମ ପୁରୁଷ, ଠିକ୍ ଅଛି। ମନମୋହନ ମିଶ୍ରଙ୍କର କସ୍ତୁରୀ ମୃଗସମ। ଗୋପାଳ ଛୋଟରାୟଙ୍କର ଆତ୍ମଜୀବନୀ ହେଉଛି ପଥିକ। ସ୍ମୃତିର ସୁରଭି ଆତ୍ମଜୀବନୀ ହେଉଛି ବୈକୁଣ୍ଠନାଥ ମହାନ୍ତିଙ୍କର। ସ୍ମୃତିର ସୁରଭି କାହାର? ବୈକୁଣ୍ଠନାଥ ମହାନ୍ତିଙ୍କର, ମନେ ରଖିବ। ବିଦ୍ୟାଧର ମିଶ୍ରଙ୍କର ଆତ୍ମଜୀବନୀ ହେଉଛି ବିଂଶ ଶତାବ୍ଦୀର ଓଡ଼ିଶା ମୋ ଅନୁଭୂତି। ଏଇଟା ବି ଟିକେ ମନେ ରଖିବ, ଇମ୍ପୋର୍ଟାଣ୍ଟ ରହିଛି। ବିଂଶ ଶତାବ୍ଦୀର ଓଡ଼ିଶା ମୋ ଅନୁଭୂତି ଆତ୍ମଜୀବନୀ ହେଉଛି ବିଦ୍ୟାଧର ମିଶ୍ରଙ୍କର ଏବଂ ତାଙ୍କ ଜୀବନୀ ବା ଚରିତ ଗ୍ରନ୍ଥ ହେଉଛି ଜାତି ନିର୍ମାତାଙ୍କ ଜୀବନ ଆଲେଖ୍ୟ। ଆତ୍ମଜୀବନୀ ମନେ ରଖ, ବିଂଶ ଶତାବ୍ଦୀରେ ଓଡ଼ିଶା ଓ ମୋ ଅନୁଭୂତି, ବିଦ୍ୟାଧର ମିଶ୍ର, ଯେଉଁଥିପାଇଁ ସେ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ବେଣୀ ମାଧବ ପାଢ଼ୀଙ୍କର ଆତ୍ମଜୀବନୀ ଅଛି ସ୍ମୃତି 80 ବର୍ଷର। ବିକ୍ରମ ଦାସଙ୍କର ମୋ ନନାଙ୍କ ଦେଶ, ମନେ ରଖ, ବିକ୍ରମ ଦାସଙ୍କର କ'ଣ? ମୋ ନନାଙ୍କର ଦେଶ। ଗଙ୍ଗାଧର ରଥଙ୍କର ଆତ୍ମଜୀବନୀ ହେଉଛି ଭୁଲି ନାହିଁ। ଗଙ୍ଗାଧର ରଥଙ୍କର କ'ଣ? ଭୁଲି ନାହିଁ। ମୋ ସ୍ୱପ୍ନ ମୋ ଜୀବନ କାହାର ଆତ୍ମଜୀବନୀ? ରାଧାନାଥ ରଥଙ୍କର ହେଉଛି ମୋ ସ୍ୱପ୍ନ ଆଉ ମୋ ଜୀବନ, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସ୍ମୃତି ଓ ଅନୁଭୂତି ହେଉଛି ନୀଳମଣି ରାଉତରାୟଙ୍କର। ସ୍ମୃତି ଓ ଅନୁଭୂତି ହେଉଛି ନୀଳମଣି ରାଉତରାୟଙ୍କର। ସେମିତି ପଥ ଓ ପୃଥିବୀ କାହାର ନା ସୁରେନ୍ଦ୍ର ମହାନ୍ତିଙ୍କର। ସେମିତି ପଥିକ ଅଛି ଗୋପାଳ ଛୋଟରାୟଙ୍କର, ମନେ ରଖିବ ଏଇଟା ପଥ ଓ ପୃଥିବୀ। ଭଞ୍ଜକିଶୋର ପଟ୍ଟନାୟକଙ୍କର ହେଉଛି ଜୀବନର ଜୟଯାତ୍ରା। କାହାର? ଭଞ୍ଜକିଶୋର ପଟ୍ଟନାୟକଙ୍କର ହେଉଛି ଜୀବନର ଜୟଯାତ୍ରା। ଭଲ ଭାବରେ ଟିକେ ମନେ ରଖିବ।
ମନୋରଞ୍ଜନ ଦାସଙ୍କର ହେଉଛି ସ୍ମୃତିର ସଂଳାପ। ମନୋଜ ଦାସଙ୍କର କ'ଣ ଅଛି ତୁମେମାନେ ସମସ୍ତେ ଜାଣିଛ, ମନୋରଞ୍ଜନ ଦାସ ଆଉ ମନୋଜ ଦାସ। ମନୋରଞ୍ଜନ ଦାସଙ୍କର ସ୍ମୃତିର ସଂଳାପ। ଠିକ୍ ଅଛି। ସମୁଦ୍ର କୂଳେ ଏକ ଗ୍ରାମ ଯେଉଁଟା, ସେଇଟା ହେଉଛି ମନୋଜ ଦାସଙ୍କର। ଚିତ୍ତରଞ୍ଜନ ଦାସଙ୍କର ଆତ୍ମଜୀବନୀ କ'ଣ? ଚିତ୍ତରଞ୍ଜନ ଦାସଙ୍କର ଆତ୍ମଜୀବନୀ ଅଛି ନା ନାହିଁ? ତାଙ୍କ ଆତ୍ମଜୀବନୀ କ'ଣ? ତାଙ୍କର ରହିଛି ଶ୍ରୀ ନବକୃଷ୍ଣ ଚୌଧୁରୀ ଭିନ୍ନ ଜଣେ ବିବେକାନନ୍ଦ। ଏଇଟା ହେଉଛି ତାଙ୍କ ଜୀବନୀ ଗ୍ରନ୍ଥ, ଭଲ ଭାବରେ ମନେ ରଖିବ, ତାଙ୍କ ଜୀବନୀ। ବଟ୍ ତାଙ୍କର ଆତ୍ମଜୀବନୀ ଏଇଟା ନୁହଁ। ତାଙ୍କ ଆତ୍ମଜୀବନୀ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମିତ୍ରସ୍ୟ ଚକ୍ଷୁଷା। ଭଲ ଭାବରେ ଟିକେ ମନେ ରଖ। ଜାନକୀ ବଲ୍ଲଭ ମହାନ୍ତିଙ୍କର ଆତ୍ମଜୀବନୀ ହେଉଛି ଏକାକୀ ପଥିକ। ଜାନକୀ ବଲ୍ଲଭ ମହାନ୍ତିଙ୍କର ଆତ୍ମଜୀବନୀ। ମନ୍ମଥନାଥ ଦାସଙ୍କର ହେଉଛି ଜୀବନର ପଥପ୍ରାନ୍ତେ ଦିଗନ୍ତର ଦୃଶ୍ୟ। ମନେ ରଖିବ ଏଇଟା, ମନ୍ମଥନାଥ ଦାସଙ୍କର ଜୀବନର ପଥପ୍ରାନ୍ତେ ଦିଗନ୍ତର ଦୃଶ୍ୟ କାହାର ନା ମନ୍ମଥନାଥ ଦାସଙ୍କର। ସେହିପରି ଭାବରେ ତମମାନଙ୍କର ପଠାଣୀ ପଟ୍ଟନାୟକଙ୍କର ରହିଛି କ'ଣ? ପଠାଣୀ ପଟ୍ଟନାୟକଙ୍କର ରହିଛି ଜୀବନର ଚଲାପଥେ, ଯେଉଁଟା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 2010ରେ। ପ୍ରାୟତଃ ଦେଖିବ ସବୁ ଆତ୍ମଜୀବନୀ ପାଇଁ କେନ୍ଦ୍ର ଓଡ଼ିଶା ପୁରସ୍କାର ପାଇଛନ୍ତି। ଠିକ୍ ଅଛି, ସମସ୍ତେ ପାଇଛନ୍ତି ପାଖାପାଖି। ମନେ ରହିଲା ପଠାଣୀ ପଟ୍ଟନାୟକଙ୍କର ଜୀବନର ଚଲାପଥେ? କହୁଛି 5-6 ଥର, 5-6 ଥର ଖାଲି ଟିକେ ପଢ଼ିଦିଅ, ଦେଖିବ ଆତ୍ମଜୀବନୀ ତୁମ ପାଟିରେ ପାଟିରେ ରହିବ, ଆରାମସେ ଯେକୌଣସି କୋଶ୍ଚିନ୍ ପଚାରିଲେ ତୁମମାନଙ୍କୁ ଆସିବ। ଠିକ୍ ଅଛି। ତାପରେ ଆଉ କାହାର ଆତ୍ମଜୀବନୀ ଆମେ ଜାଣିବା? ହଁ, ହୃଷିକେଶ ପରିଡ଼ାଙ୍କର ଲେଖନୀ ସୃଷ୍ଟି କରିଛନ୍ତି ତାଙ୍କ ଆତ୍ମକାହାଣୀ ଅଙ୍ଗେ ନିଭା କଥା। ହୃଷିକେଶ ପରିଡ଼ାଙ୍କର ଅଙ୍ଗେ ନିଭା କଥା। ସାତ କଡ଼ି ହୋତାଙ୍କର ମୋ ସମୟ ଓ ସ୍ମୃତିଲିପି। ସାତ କଡ଼ି ହୋତାଙ୍କର ମୋ ସମୟ ଆଉ ସ୍ମୃତି ଲିପି ରହିଛି। ଠିକ୍ ଅଛି। ଶ୍ୟାମସୁନ୍ଦର ମହାପାତ୍ରଙ୍କର ଆତ୍ମଜୀବନୀ ହେଉଛି କିଛି କଥା କିଛି ବ୍ୟଥା। ଶ୍ୟାମସୁନ୍ଦର ମହାପାତ୍ରଙ୍କର କିଛି କଥା କିଛି ବ୍ୟଥା ମନେ ରଖିବ। ଜଣେ ଅନୁଭବୀର ଅନୁଭବରେ ହେଉଛି ହୃଦାନନ୍ଦ ରାୟଙ୍କର ଆତ୍ମଜୀବନୀ। ଜଣେ ଅନୁଭବର ଅନୁଭବରେ ହେଉଛି ହୃଦାନନ୍ଦ ରାୟଙ୍କର ଆତ୍ମଜୀବନୀ, ମନେ ରଖିବ। ସଂଗ୍ରାମର ସ୍ୱରଲିପି ହେଉଛି ଭଗବତ ପ୍ରସାଦ ମହାନ୍ତିଙ୍କର। ତାପରେ ରହିଛି କାହାର ଆତ୍ମଜୀବନୀ? ମୁଁ ଯାହାର ମାନେ ବହୁତ ସାରା ରହିଛି, କିନ୍ତୁ ତା ଭିତରୁ ବି ତୁମମାନଙ୍କୁ ମୁଁ ବହୁତ ଇମ୍ପୋର୍ଟାଣ୍ଟ କହୁଛି, ତାଙ୍କର ଟିକେ ଭଲ ଭାବରେ ମନେ ରଖିବ। ବାସୁଦେବ ସାହୁଙ୍କର ମନେ ରଖିବ, ତାଙ୍କର ଅଛି ମୋ ଗାଁ ମୋ ମାଟି, ଜୀବନର ଯାତ୍ରା ପଥେ। ବଢ଼ିଆ, ମାନେ ତାଙ୍କର ବହୁତ ଭଲ ଇଏ, ତାଙ୍କୁ ଟିକେ ମନେ ରଖିବ ବାସୁଦେବ ସାହୁଙ୍କର ହେଲା ମୋ ଗାଁ ମୋ ମାଟି, ଜୀବନର ଯାତ୍ରା ପଥେ। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ଅଛି ଅନେକ ଜୀବନ। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ଅନେକ ଜୀବନ ମନେ ରଖିବ, ସିଏ ମଧ୍ୟ ଇମ୍ପୋର୍ଟାଣ୍ଟ। ରବି ସିଂଙ୍କର ଅଛି ନିସଙ୍ଗ ପଦାତିକ। ତାଙ୍କର କ'ଣ ଆତ୍ମଜୀବନୀ? ନିସଙ୍ଗ ପଦାତିକ। ସେଇଭଳି ଭାବରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ହେଉଛି ମୋ ଜୀବନ ଅନ୍ୟ ଏକ ଉପନ୍ୟାସ। ମୋ ଜୀବନ ଅନ୍ୟ ଏକ ଉପନ୍ୟାସ, ଏଇଟା ତାଙ୍କର ମନେ ରଖିବ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ଆଙ୍କ ଭିତରୁ ନିହାତି କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଯେତେବେଳେ ତୁମେମାନେ ଦେଖିବ ସେତେବେଳେ ମନେ ପକାଇବ ଆତ୍ମଜୀବନୀ କ୍ଲାସ୍ କଥା। ଠିକ୍ ଅଛି। ମଙ୍ଗୁଳି ଚରଣ ବିଶ୍ୱାଳଙ୍କର ହେଉଛି ହଜିଲା ଦିନ। ମଙ୍ଗୁଳି ଚରଣ ବିଶ୍ୱାଳଙ୍କର ହେଉଛି ହଜିଲା ଦିନ ଆତ୍ମଜୀବନୀ। ତୁମେମାନେ ଯେତେବେଳେ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ଦେଖିବ ସେତେବେଳେ ମନେ ପକାଇବ କି ହଁ ମ୍ୟାଡ଼ାମ୍ କହୁଥିଲେ ବା କି ଆମେ ପଢ଼ୁନଥିଲୁ କି କ'ଣ। ଯେଉଁ ପିଲାମାନେ ପଢ଼ିଛନ୍ତି ସେମାନେ ଆରାମସେ ଲେଖିବେ, କି ଯେଉଁମାନେ ନ ପଢ଼ିଥିବ ନ ଦେଖିଥିବ ସେମାନେ ହିଁ ହଇରାଣ ହେବ। ବିଭୁଦତ୍ତ ମିଶ୍ରଙ୍କର ହେଉଛି ଆତ୍ମଜୀବନୀ ମୁଁ ବିଭୁଦତ୍ତ କହୁଛି, ଯେଉଁଟାକି ମୁଁ ଅଲରେଡ଼ି କହି ସାରିଛି। ଠିକ୍ ଅଛି। ତାପରେ ନିତ୍ୟାନନ୍ଦ ଶତପଥୀଙ୍କର ଅଛି ହେ ସାଥୀ ହେ ସାରଥୀ, ହେ ସାଥୀ ହେ ସାରଥୀ। ତାପରେ କାହାର ଅଛି ଦେଖିବା। ଏଇଟା ଟିକେ ପଢ଼ିବ, ଏଇ ଯେଉଁ ଓଡ଼ିଆ ଇତିହାସକୁ ହିଁ ମୁଁ କହୁଛି ପଢ଼ିବା ପାଇଁ, ତା ଭିତରେ ବହୁତ ସାରା ରହିଛି, ତୁମେମାନେ ପଢ଼ିଲେ ହିଁ ଜାଣିପାରିବ। କବି ପ୍ରସାଦ ମିଶ୍ରଙ୍କର କ'ଣ ରହିଛି ନା ତିନୋଟି ପୃଥିବୀ, ତାଙ୍କ ଆତ୍ମଜୀବନୀ। କବି ପ୍ରସାଦ ମିଶ୍ରଙ୍କର ଆତ୍ମଜୀବନୀ ହେଉଛି ତିନୋଟି ପୃଥିବୀ। ଠିକ୍ ସେହିପରି ଭାବରେ କହି ବସିଲେ ବହୁତ କଥା ଆତ୍ମଜୀବନୀ ହେଉଛି ରାଜେନ୍ଦ୍ର ନାରାୟଣ ଦାସଙ୍କର। କହି ବସିଲେ ବହୁତ କଥା କାହାର? ରାଜେନ୍ଦ୍ର ନାରାୟଣ ଦାସଙ୍କର। ଚନ୍ଦ୍ରଶେଖର ନନ୍ଦଙ୍କର ସେମିତି କ'ଣ ରହିଛି ନା ଆର୍ମି ଅନୁଭୂତି, ଇମ୍ପୋର୍ଟାଣ୍ଟ ମନେ ରଖିବ। ଚନ୍ଦ୍ରଶେଖର ନନ୍ଦଙ୍କର ଆର୍ମି ଅନୁଭୂତି ତାଙ୍କର ଆତ୍ମଜୀବନୀ। ଠିକ୍ ଅଛି। ସଦାକାର ସୁଫକାରଙ୍କର ଜାଣିଥିଲ।
ଅସ୍ତରାଗ ମଧ୍ୟମ ପୁରୁଷ। ସେମିତି କରୁଣାକର ସୁପକାରଙ୍କର ହେଉଛି ସାଧାରଣ ପୁରୁଷ। କରୁଣାକର ସୁପକାରଙ୍କର ଆତ୍ମଜୀବନୀ ହେଉଛି ସାଧାରଣ ପୁରୁଷ। ଖୋଲ, ତାପରେ ହେଉଛି ଗୋଲ ଗାଁରୁ ଗୋଲ ଗମ୍ବୁଜ। ଏଇଟା ଖୋଲ ଗାଁରୁ ଗୋଲ ଗମ୍ବୁଜ ଅଛି, ସେଇଟା ହେଉଛି ସହଦେବ ସାହୁଙ୍କର ଏଠି ରହିଛି। ଠିକ୍ ଅଛି। ଦୀନନାଥ ପାଟିଙ୍କର ସମସ୍ତେ ଜାଣିଛ, ଦିଗପହଣ୍ଡିର ଡ୍ରଇଂ ମାଷ୍ଟର, ଇମ୍ପୋର୍ଟାଣ୍ଟ ତାଙ୍କର ମନେ ରଖିବ, ଦୀନନାଥ ପାଟିଙ୍କର ଦିଗପହଣ୍ଡିର ଡ୍ରଇଂ ମାଷ୍ଟର। ତାପରେ ଦେଖିବା ଆଉ କାହାର ରହିଛି। ମାଟିରୁ ଆକାଶ ଜୀବନୀ, ଏଇଟା ଜୀବନୀ ଗ୍ରନ୍ଥ ହେଉଛି ସୁଲୋଚନା ଦାସଙ୍କର। ସବୁ ଇମ୍ପୋର୍ଟାଣ୍ଟ ମୁଁ ତୁମମାନଙ୍କୁ କହିସାରିଲିଣି, କାହାର କ'ଣ ସବୁ ଜୀବନୀ ଆତ୍ମଜୀବନୀ ରହିଛି। ତୁମେମାନେ ଟିକେ ଖାଲି ପରିଶ୍ରମ କରିକି ପଢ଼ିଲେ ଆରାମସେ ତୁମମାନଙ୍କର ମାନେ ଯାହା ବି ଆତ୍ମଜୀବନୀରୁ କୋଶ୍ଚିନ୍ ଆସିବ, ତୁମେମାନେ ସବୁ ଆଟେଣ୍ଡ କରିପାରିବ, ସେତିକି ମୋର ଆଶା ନିହାତି ଭାବରେ ରହିଛି। ଏଇଠି ତୁମେ ଓଡ଼ିଆ ଇତିହାସର ଯେଉଁ ଶେଷ ଆତ୍ମଜୀବନୀର ଯେଉଁ ରହିଛି, 800 କେତେ ପେଜ୍ ରହିଛି, ସେ ଆତ୍ମଜୀବନୀର ଟିକେ ଶେଷ ଆଡ଼କୁ ପଳେଇବ। ଠିକ୍ ଅଛି, 860 ଆଡ଼କୁ ପଳେଇବ, ସେଇଠି ତୁମମାନଙ୍କର ସବୁ ଲେଖାଯାଇଛି କାହାର କ'ଣ ସବୁ ରହିଛି। ହେଲା, ସବୁ ଆରାମସେ ପଢ଼ିବ। ଉତ୍ତର କକ୍ଷ ସଚ୍ଚିଦାନନ୍ଦ ରାଉତରାୟଙ୍କର ଟିକେ ପଢ଼ିବ। ଆଉ ତୁମମାନଙ୍କୁ ମାନେ ଏତେ ବି ଭିତରକୁ ଯିବନି, ନହେଲେ ବହୁତ ହଇରାଣ ହେଇଯିବ। ଯେତିକି ପାରୁଛ, ଯେଉଁ 100ଟା ପାଖାପାଖି ତୁମମାନେ ପଢ଼ିବ, ନିହାତି ତୁମମାନଙ୍କର ସେଥିରୁ ଗୋଟେ କୋଶ୍ଚିନ୍ ଆସିବ। ମାନେ କଣ୍ଟିନ୍ୟୁଅସଲି ତୁମକୁ ଘୋଷିବାକୁ ମୁଁ କହୁନି, ଜଷ୍ଟ 5-6 ଥର ରିଡ଼ିଂ ମାରିବାକୁ କହୁଛି। ଯେମିତି ଆମେ ଘୋଷନ୍ତେ କ କ କ କାମ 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 କାମ, ଏମିତି ଘୋଷିବାନି। ଆମେ 5-6 ଥର ରିଡ଼ିଂ ମାରିବା, ଦେଖିବ ତୁମମାନଙ୍କର ଅଟୋମେଟିକ୍ ମନେ ରହିବ କି ଆତ୍ମଜୀବନୀ ନୀଳକଣ୍ଠଙ୍କର, ଠିକ୍ ଅଛି, ପଥିକ ଗୋପାଳ ଛୋଟରାୟଙ୍କର ନିହାତି ମନେ ରହିବ। ତ ଇଏ ଥିଲା ତୁମମାନଙ୍କର ଆତ୍ମଜୀବନୀର କ୍ଲାସ୍। ଆତ୍ମଜୀବନୀର କ୍ଲାସ୍ରେ ତୁମମାନଙ୍କର ସବୁକିଛି ଆତ୍ମଜୀବନୀ ଯାହା ଯେମିତି ଥିଲା ମୁଁ ତୁମମାନଙ୍କର ସବୁ କହିସାରିଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଆଶା କରୁଛି ତୁମମାନଙ୍କର ଆତ୍ମଜୀବନୀ ଯାହା ବି CPET ଏଇଥରକ ଏକ୍ଜାମ୍ରେ ପଡ଼ିବ, ତୁମମାନେ ସମସ୍ତେ ଆଟେଣ୍ଡ କରିପାରିବ। CPET 2025ରେ ଯାହା ବି ତୁମମାନଙ୍କର ଆତ୍ମଜୀବନୀକୁ ନେଇକି କୋଶ୍ଚିନ୍ ଆସିବ, ତୁମେମାନେ ସମସ୍ତେ ଆଟେଣ୍ଡ କରିପାରିବ। ଆଉ ମୋତେ ବହୁତ ଖୁସି ଲାଗିବ ଯେତେବେଳେ ମୁଁ କୋଶ୍ଚିନ୍ ଦେଖିବି ଯଦି ଆତ୍ମଜୀବନୀରୁ କିଛି କୋଶ୍ଚିନ୍ ପଡ଼ିଥିବ। ଠିକ୍ ଅଛି। ଏବେ ଟିକେ ଅଧିକ ପରିଶ୍ରମ କର ପିଲାମାନେ, ଯେହେତୁ ମେରେ ତୁମମାନଙ୍କର ଏକ୍ଜାମ୍ ରହିଛି। ଆଉ ତୁମମାନଙ୍କର ଯେଉଁ ରହିଛି ଆଜିର ଯେଉଁ କ୍ଲାସ୍ଟି ଥିଲା, ଯଦି ତୁମମାନଙ୍କୁ ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ କରିବା ସହିତ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଆତ୍ମଜୀବନୀ ବିଷୟରେ ଜାଣିପାରିବେ କ'ଣ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ତଥ୍ୟ। ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ। ଆଉ ଗୋଟେ ଶେଷରେ କହିବି, ତୁମେମାନେ ଏବେ ବି ଚାହିଁଲେ ଆମ ପେଡ୍ କ୍ଲାସ୍ରେ ଜଏନ୍ ହେଇପାରିବ। ଏବେ ବି ଚାହିଁଲେ ପେଡ୍ କ୍ଲାସ୍ରେ ଜଏନ୍ ହେଇପାରିବ। ଏଇ ଲାଷ୍ଟ ତୁମମାନଙ୍କର ଯେଉଁ ରହିଛି ମାର୍ଚ୍ଚ, ଏପ୍ରିଲ, ମାର୍ଚ୍ଚରୁ ମେ, ଠିକ୍ ଅଛି, ମାର୍ଚ୍ଚରୁ ତୁମମାନଙ୍କର ମେ ମାସ ପର୍ଯ୍ୟନ୍ତ, ମେର ମାନେ ଏକ୍ଜାମ୍ ପର୍ଯ୍ୟନ୍ତ, ମାର୍ଚ୍ଚରୁ ମେର ଏକ୍ଜାମ୍ ପର୍ଯ୍ୟନ୍ତ ତୁମେମାନେ ପେଡ୍ କ୍ଲାସ୍ କରିପାରିବ। ଆଉ ସେଥିରେ ତୁମମାନଙ୍କର ମାନେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ରହିବ। ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ମିସ୍ ରାଉତ। ଠିକ୍ ଅଛି, ମିସ୍ ରାଉତ ସର୍ଚ୍ଚ କର ଯାହାର ବି ଟେଲିଗ୍ରାମ ରହିଛି, ନହେଲେ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ମିସ୍ ରାଉତ ଚ୍ୟାନେଲ୍, ତ ସେଠିକି ଯାଇକି ତୁମେମାନେ ଡିଟେଲ୍ସରେ ବୁଝ ଆଉ ତାପରେ ଜଏନ୍ ହୁଅ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।